ମାକୁ ଫେରି ପାଇବା ପାଇଁ ମା ପାଖରେ ଶରଣାପନ୍ନ ହୋଇଛନ୍ତି ସେ। ନିଜ ମାକୁ ଫେରି ପାଇବା ପାଇଁ ମା କାଳୀଙ୍କ ଦଣ୍ଡଯାତ୍ରାରେ ସାମିଲ ହୋଇଛି କୁନି ପିଲାଟି। ଖାଲି ପାଦରେ ମାଇଲ ମାଇଲ ବାଟ ଚାଲିବା ସହ ଧୂଳି ଦଣ୍ଡ ଓ ପାଣି ଦଣ୍ଡ ଭଳି କଷ୍ଟସାଧ୍ୟ କାମ କରୁଛି କୁନି ଦଣ୍ଡୁଆ ଠାକୁର ପ୍ରସାଦ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଚାଲିଥିବା ବେଳେ ଗାଲେରୀ ଦଣ୍ଡରେ ସାମିଲ ହୋଇଛନ୍ତି ବେଣାକୁନ୍ଦା ଗାଁର ଠାକୁର ପ୍ରସାଦ ଅଧିକାରୀ। ମାତ୍ର 10 ବର୍ଷ ବୟସର ପିଲାଟି ନିଷ୍ଠା ଓ ବିଶ୍ୱାସର ସହ ଦଣ୍ଡଯାତ୍ରାରେ ସାମିଲ ହୋଇଛି। ତେବେ ଏହି କଷ୍ଟସାଧ୍ୟ ଯାତ୍ରା ପଛରେ ଏକ କାରଣ ରହିଛି। ଘରୋଇ କଳିକୁ କେନ୍ଦ୍ର କରି ପିଲାଟିର ମା 6 ମାସ ହେଲା ନିଜ ବାପ ଘରକୁ ଚାଲିଯାଇଛନ୍ତି। ଏପରିକି ନିଜ କୁନି ପୁଅକୁ ମଧ୍ୟ ଚାହିଁ ନାହାନ୍ତି। ତେଣୁ ପୂର୍ବ ଭଳି ମା ଘରକୁ ଫେରିଆସୁ ବୋଲି ଠାକୁର ପ୍ରସାଦ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି।
ମୋତେ ଦଣ୍ଡରେ ଆସି ଭଲ ଲାଗୁଛି। ମୁଁ ଆମ ଘରେ ମାନସିକ କରିଥିଲି ମୋ ମା ପାଇଁ, ଆଉ ଏଇଠି ବହୁତ ଦିନ ହେଲା ମୁଁ ଆସି ଅନୁଭବ କରିଛି, ମୋତେ ବହୁତ ଭଲ ଲାଗୁଛି। ଆଉ କେତେ ଦୂର ହେଲେ ବି ମୁଁ ସେ ମାଆଙ୍କର କୃପାରୁ ଚାଲି ପଳାଉଛି।
ମାନସିକ ପୂରଣ ପାଇଁ ଗଞ୍ଜାମର ପ୍ରସିଦ୍ଧ ଗାଲେରୀ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି ଠାକୁର ପ୍ରସାଦ। ବାପା ଦଣ୍ଡରେ ଯାଉଥିବା ଦେଖି ପୁଅ ମଧ୍ୟ 13 ଦିନିଆ ଦଣ୍ଡଯାତ୍ରାରେ ସାମିଲ ହୋଇ ରୀତିନୀତି ମୁତାବକ ସମସ୍ତ କଷ୍ଟ ସ୍ୱୀକାର କରିଛନ୍ତି। ଦିନକୁ ଥରେ ମାତ୍ର ଅନ୍ନପ୍ରସାଦ ଗ୍ରହଣ କରି ସମସ୍ତ କଷ୍ଟସାଧ୍ୟ କାମକୁ ଅନାୟାସରେ କରିଚାଲିଛନ୍ତି ଠାକୁର ପ୍ରସାଦ।
ଘରେ ରହିଲେ ମଧ୍ୟ ତାର ମନଟା ଅପସେଟ୍ ତା ମା ପ୍ରତି। ଗୋଟେ ବାପା ସହିବାଟା ବହୁତ କଷ୍ଟକର ହେଇଯାଉଛି ତା ପାଇଁ ବୋଲି। ଆଜିକି 6 ମାସ ହେଲା ମୁଁ କୌଣସି କର୍ମକ୍ଷେତ୍ରକୁ ମଧ୍ୟ ଯାଇପାରୁନି। ତାକୁ ରୋଷେଇବାସ କରି ଖାଇବାକୁ ଦେବାକୁ ତ ପଡ଼ିବ ନା। ତାର ଏଇଠୁ ଯଦି ସେ ଛୋଟ ପିଲା ରୋଷେଇ କରିପାରିବ ନାହିଁ ପ୍ରଥମ କଥା। ଦ୍ୱିତୀୟରେ ସେ ଭଲ ମନ୍ଦ କ'ଣ କିଛି ଜାଣେନି। ମୁଁ ଟିକିଏ ଯଦି କୁଆଡ଼େ ଯାଏ, ସେ କବାଟ ଖୋଲି ଦେଇ କୁଆଡ଼େ ପଳାଇଥିବ। ଏସବୁ ସମସ୍ୟାକୁ ନେଇକରି ଆଜି ପର୍ଯ୍ୟନ୍ତ ମୁଁ କର୍ମକ୍ଷେତ୍ରରେ କେଉଁଠି ହେଲେ ନିଯୁକ୍ତି ପାଇପାରି ନାହିଁ। ସେଇ ଯେତେବେଳେ ତା ମାଆକୁ ଝୁଲୁଛି, ମୁଁ ମଧ୍ୟ ମୋ ସ୍ତ୍ରୀକି ପାଇବା ପାଇଁ ବୋଲି, ତା ମାଆକୁ ତା ଖୁସିଟା ତା ପାଇଁ ଫେରାଇବା ପାଇଁ ମୁଁ ଶତ ପ୍ରଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ତା ମାଆକୁ ସେଇ ଫେରି ପାଇଲେ ମୁଁ ଅତ୍ୟନ୍ତ ଖୁସି ଓ ଆଉ ମୋ ପରିବାରକୁ ଏକାଠି କରିବାର ମୋର ଏକ ଗୋଟେ ସ୍ୱପ୍ନ ରହିଛି। ଭକ୍ତି, ନିଷ୍ଠା, ବିଶ୍ୱାସ ଯଦି ଆପଣଙ୍କ ମନ ଭିତରେ ଅଛି, ନିଶ୍ଚିତ ଭାବେ ଆପଣ ଫେରି ପାଇବେ। ଆଉ ସେ ବିଶ୍ୱାସ ରଖନ୍ତୁ, ଆପଣ ଗୋଟେ ପଥରକୁ ପୂଜା କଲେ ଯଦି ଦେବତା ବୋଲି ମାନୁଛନ୍ତି, ତାର ମଧ୍ୟ ଫଳ ଆପଣ ନିଶ୍ଚିତ ଭାବେ ଆଗାମୀ ଦିନରେ ପାଇବେ। ମୋର ଦଣ୍ଡୁଆ ଭାଇମାନେ ଅଛନ୍ତି, ସମସ୍ତଙ୍କ ଆଗରେ ସେଇ ଆଗରେ ହିଁ ଚାଲୁଛି ସେ ମାଆଙ୍କ କୃପାରୁ। ସେପ ମଧ୍ୟ ଦିନଯାକ ଢୁକିବାର ନାହିଁ। ସେଇ ଏସବୁ ସମସ୍ୟାକୁ ନେଇକରି, ଯାହାକି ଛୋଟ ପିଲା ତ ପାରିବନି, କିନ୍ତୁ ତା ଗୁହାରି ମା ଶୁଣିକିରି ତାକୁ ଆଜି ନିଷ୍ଠା ପ୍ରଦାନ କରିଦେଇଛନ୍ତି, ଯାହାକି ଆଗାମୀ ଦିନରେ ସେ ପିଲା ବହୁତ ଭଲ ମଣିଷ ହେବ ମାଆଙ୍କର ଆଶୀର୍ବାଦ ଦ୍ୱାରା।
ମା କାଳୀଙ୍କ ମହିମା କାରଣରୁ ବେଶୀ କିଛି କଷ୍ଟ ହେଉନଥିବା ସେ ପ୍ରକାଶ କରିଛନ୍ତି। କୁନି ଦଣ୍ଡୁଆ ଠାକୁର ପ୍ରସାଦଙ୍କୁ ଠାକୁର ସହାୟ ହୁଅନ୍ତୁ ଏବଂ ମା ଦଣ୍ଡକାଳୀ ମନସ୍କାମନା ପୂରଣ କରି ଜନ୍ମକଲା ମାଙ୍କୁ ତାଙ୍କ ପାଖକୁ ଫେରାଇ ଆଣନ୍ତୁ। କୁନି ପିଲାଟିର ଭକ୍ତି ଓ ନିଷ୍ଠା ବଳରେ ମା କାଳୀଙ୍କ ପ୍ରତି ରହିଥିବା ଅଗାଧ ବିଶ୍ୱାସର ଜିତ୍ ହେଉ, ଏତିକି ହିଁ ଆମ ସମସ୍ତଙ୍କ କାମନା।